ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଭିଡ଼ିଓରେ ଦେଖିବା ଯେ ଜୋ ବାଇଡେନଙ୍କର ମୋଦିଙ୍କ ପ୍ରତି ଗୋଟେ ବହୁତ ବଡ଼ ପଦକ୍ଷେପ ଆସିଛି ଏବଂ ମୋଦିଙ୍କ ପାଇଁକା ପଦକ୍ଷେପ ରହିଛି ମାନେ ଅଲ୍ଟିମେଟଲି ଭାରତ ପାଇଁକା ମଧ୍ୟ ପଦକ୍ଷେପ ରହିଛି। ତ ଏଇ ଭିଡ଼ିଓରେ ହିଁ ଡିସ୍କସ୍ କରିବା ଯେ କ'ଣ ସେଇ ପଦକ୍ଷେପ ଏବଂ ଏଇ ପଦକ୍ଷେପ ଦ୍ୱାରା ଭାରତ କିଭଳି ଭାବରେ ଆଫେକ୍ଟେଡ଼ ହେବ। ତ ଆସନ୍ତୁ ଡିସ୍କସ୍ କରିବା ସବୁକିଛି। ଦେଖନ୍ତୁ, ଆପଣ ଯାହାଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମାଇକ୍ ପମ୍ପେଓ। ଏବଂ ମାଇକ୍ ପମ୍ପେଓଙ୍କର ପୋଜିସନ୍ ବିଷୟରେ ଯଦି ମୁଁ କହିବି, ଆପଣ ମଧ୍ୟ ଜାଣିଛନ୍ତି ଯେ ମାଇକ୍ ପମ୍ପେଓ ରହିସାରିଛନ୍ତି ଆଗରୁ ସେକ୍ରେଟାରୀ ଅଫ୍ the state. ଏବଂ ସେକ୍ରେଟାରୀ ଅଫ୍ the state ଯେଉଁ ରହିଥିଲେ, ଇଏ କେଉଁ ସମୟରେ ଥିଲେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ଜାଣିବାକୁ ମିଳିବ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ସିଏ ରହିଥିଲେ ଏବଂ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନାହାନ୍ତି। ଯେହେତୁ ନାହାନ୍ତି, ତେଣୁକରି ୟାଙ୍କର ପୋଜିସନ୍ ମଧ୍ୟ ସ୍ଥାୟୀ ନୁହଁ। ଇଏ ମଧ୍ୟ ଆଉ ସେକ୍ରେଟାରୀ ଅଫ୍ the state ରହିବେ ନାହିଁ। ବର୍ତ୍ତମାନ ସିଏ ସେକ୍ରେଟାରୀ ଅଫ୍ the state ହେବେ ଯିଏକି ଜୋ ବାଇଡେନଙ୍କ ଦ୍ୱାରା ସିଲେକ୍ଟେଡ୍ ହେବେ। ଏବଂ ଜୋ ବାଇଡେନ ଜଣଙ୍କୁ ସିଲେକ୍ଟ କରିସାରିଛନ୍ତି ଅଲରେଡ଼ି, ତାଙ୍କ ନାଁ ହେଉଛି ଆଣ୍ଟୋନି ବ୍ଲିଙ୍କେନ୍, ଯାହାଙ୍କୁ କି ଆପଣ ଚିତ୍ରରେ ବର୍ତ୍ତମାନ ଦେଖିପାରୁଛନ୍ତି। ତ ଇଏ ବର୍ତ୍ତମାନ ସେକ୍ରେଟାରୀ ଅଫ୍ the state ହେବାକୁ ଯାଉଛନ୍ତି। ତ ୟାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା। ତ ଦେଖନ୍ତୁ, ଇଏ ଯେଉଁ ରହିଛନ୍ତି ଆଣ୍ଟୋନିଓ ବ୍ଲିଙ୍କେନ୍, ଇଏ ଆକ୍ଚୁଆଲି ପ୍ରଥମ କରି ସେକ୍ରେଟାରୀ ଅଫ୍ the state ହେବାକୁ ଯାଉନାହାନ୍ତି। ଇଏ ଅଲରେଡ଼ି ଯେଉଁ ଆମେରିକାର ଫରେନ୍ ପଲିସିର ଯେଉଁ ମ୍ୟାଟର ଗୁଡ଼ାକ ରହିଛି, ଇଏ ସେଥିରେ ପୂର୍ବରୁ ମଧ୍ୟ ଜଡ଼ିତ ହେଇକରି ରହିସାରିଛନ୍ତି। ଇଏ ମଧ୍ୟ Deputy Secretary of the State ଇଏ ରହିସାରିଛନ୍ତି। ତା ସହିତ ଇଏ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଏବଂ ଜଣେ ଆଲୁମିନି ଟାଇପ୍ର ଇଏ ରହିସାରିଛନ୍ତି ଅଲରେଡ଼ି। ତ ଯେହେତୁ ଇଏ ରହିସାରିଛନ୍ତି, ତେଣୁ କରିକିରି ଇଏ ବର୍ତ୍ତମାନ ଜାଣିଛନ୍ତି ଯେ ଭାରତ ସହିତ ଆମେରିକାର ସମ୍ପର୍କ କ'ଣ ରହିଥିଲା ଏବଂ କିଭଳି ଭାବରେ ଭାରତ ସହିତ ଆମକୁ ସମ୍ପର୍କ ଆଗକୁ ମେଣ୍ଟେନ୍ କରିବାକୁ ଅଛି। ତ ସିଏ ମଧ୍ୟ ସବୁକିଛି ବିଷୟରେ ଜାଣିଛନ୍ତି। ତଥାପି ସିଏ ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ ପ୍ରଦାନ କରିଛନ୍ତି। ତ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ସିଏ କହିବା କଥା ଯେ ଯେଉଁ ଭାରତ ରହିଛି, ଭାରତ ଗୋଟେ ସମୃଦ୍ଧଶାଳୀ ଦେଶ ଏବଂ ଭାରତ ଗୋଟେ ବହୁତ ଫାଷ୍ଟ ରେଟ୍ରେ ବିକାଶ ଆଡ଼କୁ ଗତି କରୁଛି। ତେଣୁ କରିକି ଆମେ ଭାରତ ସହିତ ଭଲ ସମ୍ପର୍କ ରଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ସିଏ ଗୋଟେ ପ୍ରତିଶ୍ରୁତି ଏଠି ଦେଇଛନ୍ତି। ସିଏ କହିବା କଥା ଯେ କେବଳ ମୁଁ ନୁହଁ, ମାନେ ଆଣ୍ଟୋନିଓ ବ୍ଲିଙ୍କେନ୍ ନୁହଁ, ତା ସହିତ ଜୋ ବାଇଡେନ୍ ମଧ୍ୟ, ଆମେ ଦୁଇ ଜଣ ମିଶିକିରି ସବୁଠାରୁ ଅଧିକ ଚେଷ୍ଟା କରିବୁ ଯେ କିଭଳି ଭାବରେ ଭାରତକୁ ୟୁଏନ୍ଏସ୍ସିରେ ଗୋଟେ ପରମାନେଣ୍ଟ ସିଟ୍ଟେ ମିଳୁ। କାହିଁକିନା ଭାରତର ନିହାତି ଆବଶ୍ୟକ ଅଛି ଗୋଟେ ୟୁଏନ୍ଏସ୍ସିରେ ପରମାନେଣ୍ଟ ସିଟ୍। ଏବଂ ପରମାନେଣ୍ଟ ସିଟ୍ ମିଳିଲେ ଭାରତକୁ ଆମେ ବହୁତ ଖୁସି ହେବୁ ଏବଂ ଭାରତ ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଭାରତ ଗୋଟେ ମାନେ ଆମେ କହିପାରିବା ସବୁଠାରୁ ଅଧିକା ହକ୍ ଅଛି ଭାରତର ପରମାନେଣ୍ଟ ସିଟ୍ ପାଇବା ପାଇଁକା। ତେଣୁକରି ଆମେ ମଧ୍ୟ ସେଇଟାକୁ ନିଶ୍ଚିତ ଭାବରେ ସକ୍ସେସ୍ କରିବାରେ ଭାରତକୁ ଆମେ ନିଜର ସବୁ 100% ଆମେ ଉଦ୍ୟମ କରିବୁ। ସେ ନେଇକରି ଗୋଟେ ସେ ଆର୍ଟିକଲ ମଧ୍ୟ ପ୍ରକାଶ କରିଥିଲେ ଫ୍ରି ପ୍ରେସ୍ ଜର୍ନାଲରେ। ଦେଖିପାରୁଥିବେ ଆପଣ, ଏଠି ଲେଖା ହେଇଛି ଯେ "From permanent UNSC seat to China's aggression, here is how Antony Blinken, Joe Biden speak for Secretary of the State sees India." ସିଏ କହିବା କଥା ଯେ କେବଳ ଆମେ ଯେଉଁ ପରମାନେଣ୍ଟ ସିଟ୍ ପାଇଁକା ଦେଖିବୁନୁ, ତା ସହିତ ଆମେ ଯେଉଁ ପ୍ରକାର ଚାଇନାର ଯେଉଁ ଏଗ୍ରେସନ୍ ବଢ଼ି ଚାଲିଛି ଇଣ୍ଡିଆ ପ୍ରତି, ତାକୁ ମଧ୍ୟ ଆମେ ପ୍ରତିହତ କରିବାକୁ ଚେଷ୍ଟା କରିବୁ। ଚାଇନା ବିନା କାରଣରେ, ବିନା କୌଣସି ପ୍ରୁଫ୍ରେ ଚାଇନା ଅଟୋମେଟିକାଲି ଇଣ୍ଡିଆର ସୀମା ଭିତରକୁ ଯାଉଛି ଏବଂ ସେଠି ତିକ୍ତତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ତେଣୁକରି ଆମେ ଚାଇନାକୁ ଏଭଳି କରିବାକୁ ଦେବୁ ନାହିଁ। ଆମର ଯେତିକି ଆମେ କରିପାରିବୁ, ଆମେ ନିୟମ ଭିତରେ ରହିକି ଯେତିକି କରିପାରିବୁ, ଆମେ ଭାରତକୁ ସେତେ ସାହାଯ୍ୟ କରିବୁ ଆଗାମୀ ସମୟରେ। ତ ୟାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଆପଣ ଦେଖିଲେ। ୟାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଦେଖିକିରି ଆମକୁ ଏତିକି ଜିନିଷ କ୍ଲିଅର ହେଉଛି ଯେ ଇଏ ଭାରତ ପାଇଁକା ବହୁତ ଭଲ ହେବେ। ମାଇକ୍ ପମ୍ପେଓଙ୍କ ଠାରୁ ମଧ୍ୟ ଇଏ ଭାରତ ପାଇଁକା ଆହୁରି ଭଲ ହେଇପାରନ୍ତି। ତ ଦେଖାଯାଉ ଆଗାମୀ ସମୟରେ କ'ଣ ଆମକୁ ଆଉ ଦେଖିବାକୁ ମିଳୁଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ? ଆପଣ କେମିତି ଦେଖୁଛନ୍ତି? ୟାଙ୍କର ଷ୍ଟେଟମେଣ୍ଟକୁ ଦେଖିକି ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି? ଆପଣଙ୍କ ମନରେ କ'ଣ ଭାବନା ଆସୁଛି? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ରହୁଛି, ନମସ୍କାର।